ମେରୁଦଣ୍ଡ ବଙ୍କା ହୋଇଯାଇଥିବା ଜଣେ ବାଳିକାଙ୍କଠାରେ ସଫଳ ଅସ୍ତ୍ରୋପଚାର କରି ଏହାକୁ ସଳଖ କରିପାରିଛନ୍ତି ଭୁବନେଶ୍ୱର କିମ୍ସର ଡାକ୍ତର। ସ୍କୋଲିଓସିସ୍ ନାମକ ଗୁରୁତର ମେରୁଦଣ୍ଡ ସମସ୍ୟା ସହିତ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିବା ଏ ବାଳିକାଙ୍କର ଅଭିଭାବକ ବହୁ ଖ୍ୟାତିସମ୍ପନ୍ନ ଡାକ୍ତରଖାନାରୁ ନିରାଶ ହେବା ପରେ ଶେଷରେ କିମ୍ସ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ସ୍ପାଇନ୍ ସର୍ଜନ ଡାକ୍ତର ଜିତେନ୍ଦ୍ର କୁମାର ରାଉତ ରୋଗୀଙ୍କୁ ଦେଖିବା ପରେ ଏହା ଇଡିଓପାଥିକ୍ ସ୍କୋଲିଓସିସ୍ ନାମକ ଏକ ପ୍ରକାର ମେରୁଦଣ୍ଡ ସମସ୍ୟା ବୋଲି ଜାଣି ତୁରନ୍ତ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ। ତେବେ ନିଶ୍ଚେତକ ବିଭାଗର ଡାକ୍ତର ସଞ୍ଜୀବ ଗିରି ଏବଂ ଡାକ୍ତର ରାଜମୋହନଙ୍କ ସହଯୋଗରେ ସ୍ପାଇନ୍ ସର୍ଜନ ଡାକ୍ତର ରାଉତ ଏହି ଅସ୍ତ୍ରୋପଚାର କରିଥିଲେ। ବାଳିକାଙ୍କ ମେରୁଦଣ୍ଡ ଇଂରାଜୀ ଅକ୍ଷର ଏସ୍ ଆକୃତିର ହୋଇଯାଇଥିଲା। ତେବେ ଯାହା ଭବିଷ୍ୟତରେ ତାଙ୍କ ପାଇଁ ଆହୁରି ଅନେକ ସମସ୍ୟା ସୃଷ୍ଟି କରିଥାନ୍ତା ବୋଲି ଡାକ୍ତର ରାଉତ ପ୍ରକାଶ କରିଛନ୍ତି। କିମ୍ସରେ ଦକ୍ଷ ଡାକ୍ତର, ଉନ୍ନତ ଜ୍ଞାନକୌଶଳ ଏବଂ ଯନ୍ତ୍ରାଂଶ ଉପଲବ୍ଧ ଯୋଗୁଁ ଏଭଳି ବିରଳ ମେରୁଦଣ୍ଡ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଲା। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। କିଛିଦିନ ବିଶ୍ରାମ ପରେ ସେ ସ୍ୱାଭାବିକ ଜୀବନଯାପନ କରିପାରିବେ ବୋଲି ଡକ୍ଟର ରାଉତ କହିଛନ୍ତି। ସାଧାରଣତଃ 10ରୁ 15 ବର୍ଷ ବୟସ ମଧ୍ୟରେ ଏହି ରୋଗ ଦେଖାଯାଇପାରେ। ତୁରନ୍ତ ରୋଗର ଚିହ୍ନଟ ଏବଂ ଉପଯୁକ୍ତ ସମୟରେ ଏହାର ଚିକିତ୍ସା କରାଗଲେ ଏହି ରୋଗର ଉପଶମ ହୋଇପାରିବ। ଏହା ରୋଗୀର ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନକୁ ପ୍ରଭାବିତ କରିପାରେ। ଏପରି ରୋଗୀ ଅନେକ ସମୟରେ ଥଟ୍ଟା ଏବଂ ଉପହାସର ପାତ୍ର ମଧ୍ୟ ହୋଇଥାନ୍ତି। କମ୍ ବୟସରୁ ହିଁ ଏହାର ଚିକିତ୍ସା କରାଯିବା ଆବଶ୍ୟକ, ନଚେତ୍ ବୟସ ବଢ଼ିବା ସହିତ ଏହାର ଚିକିତ୍ସା ମଧ୍ୟ ଅଧିକ ଜଟିଳ ହୋଇଥାଏ ବୋଲି ଡାକ୍ତର ରାଉତ କହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ଏକ ଘରୋଇ ହସ୍ପିଟାଲରେ ଏଭଳି ଜଟିଳ ମେରୁଦଣ୍ଡ ଅସ୍ତ୍ରୋପଚାର କରାଯାଇପାରିଛି। ଏଭଳି ବିରଳ ଅସ୍ତ୍ରୋପଚାର କରି କିମ୍ସ ରାଜ୍ୟର ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଅନୁଷ୍ଠାନ ଭାବରେ ପ୍ରମାଣିତ କରିପାରିଛି। ଏହି ମେରୁଦଣ୍ଡ ଅସ୍ତ୍ରୋପଚାର ସାଧାରଣତଃ 7ରୁ 8 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ କିମ୍ସର ସ୍ପାଇନ୍ ସର୍ଜନ ତଥା ଓଡ଼ିଶା ସ୍ପାଇନ୍ ସଂଘର ସମ୍ପାଦକ ଡାକ୍ତର ରାଉତ ଏବଂ ତାଙ୍କ ଡାକ୍ତରୀ ଟିମ୍ ମାତ୍ର 4 ଘଣ୍ଟାରେ ଏହି ସଫଳ ଅସ୍ତ୍ରୋପଚାର କରିପାରିଥିଲେ। ଏଭଳି ବିରଳ ଅସ୍ତ୍ରୋପଚାର ପାଇଁ କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡାକ୍ତର ରାଉତ ଏବଂ ତାଙ୍କ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇବା ସହିତ ବାଳିକାର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଅଧୀନରେ ରୋଗୀଙ୍କର ମାଗଣା ଚିକିତ୍ସା କରାଯାଇଥିଲା।
ଆଗେ କଟକ, କଟକରୁ ଏମ୍ସ, ଏମ୍ସ ଛୋଟ ମୋଟ ଡାକ୍ତରଖାନା ଯାଇକି ଭଦ୍ରକ ପର୍ଯ୍ୟନ୍ତ ଯାଇଥିଲୁ। ସାର୍ଙ୍କ ଯୋଗାଯୋଗରେ ସାର୍ ଆମକୁ ବହୁତ ସାହସ ଦେଇକି କହିଲେ, ଆମେ ଭଲ କରିଦେବୁ, ତୁମେ କିଛି ଚିନ୍ତା କର ନାହିଁ। ବହୁତ ସାହାଯ୍ୟ କରିକି ମୋ ଛୁଆକୁ ଆଜି ସାର୍ କିଛି ଟଙ୍କା ନେଇନାହାନ୍ତି।
ଆମ ପାଖରେ ଆସି ପହଞ୍ଚିବା ପରେ ଆମେ ତା'ର ଏକ୍ଜାମିନ୍ କରିଥିଲୁ ଏବଂ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ଆମର ଏଠି ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଏବଂ ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍ ଅଛି, ଯେମିତିକି ଇଣ୍ଟ୍ରାଅପରେଟିଭ୍ ନ୍ୟୁରୋ ମନିଟରିଂ, ଏବଂ ଆମେ ତା'ର ସାହାଯ୍ୟ ନେଇ ଏହି ଅପରେସନକୁ ସଫଳତାର ସହିତ ପରିଚାଳନା କରିଥିଲୁ। ସାଧାରଣତଃ ଏଇଟା 7-8 ଘଣ୍ଟା ଧରିକି ସେ ଅପରେସନ୍ ଚାଲେ। ଯାହା ହଉ, ଆମର ଆନାସ୍ଥେସିଆ ଟିମ୍ ଏବଂ ମୋର ଆସିଷ୍ଟାଣ୍ଟମାନଙ୍କ ସହାୟତାରେ ଆମେ ଏହାକୁ 4 ଘଣ୍ଟା ମଧ୍ୟରେ ସଫଳତା ସହିତ ଏହାକୁ ସମ୍ପୂର୍ଣ୍ଣ କରାଇଥିଲୁ ଏବଂ ଏଇ ଅପରେସନ୍ ପରେ ପେସେଣ୍ଟଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଚାଲୁଛି ଏବଂ କିଛି କମ୍ପ୍ଲିକେସନ୍।